ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ପୋଲିସ ଏଏସ୍ଆଇ ଗୋପାଳ ଦାସ ସର୍ବସାଧାରଣରେ ଗୁଳି କରି ହତ୍ୟା କରିବା ପରେ ପୋଲିସର କାର୍ଯ୍ୟକଳାପ ଓ ମନୋଭାବକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ପିଏସ୍ଓଙ୍କ ଉପରେ ଭରସା କରିହେବ ନାହିଁ ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ନିଜ ପିଏସ୍ଓ ଫେରାଇ ଦେବା କଥା ଘୋଷଣା କରିବା ପରେ ସମାନ ପ୍ରଶ୍ନ ଉଠାଇଛନ୍ତି ଶାସକ ଦଳର ବରିଷ୍ଠ ନେତା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।
ଯେହେତୁ ମୋତେ ଓଡ଼ିଶା ପୋଲିସ ଉପରେ ଆଉ କୌଣସି ବିଶ୍ୱାସ ନାହିଁ, ମୋତେ ଦେଇଥିବା ସୁରକ୍ଷା କର୍ମୀମାନଙ୍କୁ ମୁଁ ଫେରେଇ ଦେଉଛି ଏବଂ ମୁଁ କୌଣସି ସୁରକ୍ଷା ଓଡ଼ିଶା ପୋଲିସ ଠାରୁ ନେବି ନାହିଁ।
ମନ୍ତ୍ରୀଙ୍କୁ ଜଣେ ପୋଲିସର ଏଏସ୍ଆଇ ଗୁଳି ମାରିଦେବ ଏବଂ ସେ ମରିଯିବେ, ଏକଥାକୁ ଆପଣ ସହଜରେ ଗ୍ରହଣ କରିପାରୁଛନ୍ତି କି? ମୁଁ ତ ଗ୍ରହଣ କରିପାରୁନି। ଆଗରେ ମୋତେ ଗୋଟେ ମଧ୍ୟ ଦେହ ସୁରକ୍ଷାକର୍ମୀ ମିଳିଛନ୍ତି, ଦେହରକ୍ଷୀ ମିଳିଛି, ପିଏସ୍ଓ ବୋଲି କହୁଛନ୍ତି, ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି ଇଏ ଗୋପାଳ ଦାସ ହେଇଯିବନି ତ? କିନ୍ତୁ ପୋଲିସ ବ୍ୟବସ୍ଥା ଏ ସମ୍ପର୍କରେ ଦାୟିତ୍ୱ ନେବା ଉଚିତ ଯେ ଏହାର ଅସଲ କାରଣକୁ ଖୋଜି ପାଇବାକୁ। ବର୍ତ୍ତମାନ ଯାହା ସବୁ ହେଉଛି ସବୁ ଗସିପ୍ ହେଉଛି।
ସରକାରଙ୍କୁ କଟୁ କଟାକ୍ଷ କରି ସୌମ୍ୟ କହିଛନ୍ତି ଯେ ସରକାର ତାଙ୍କୁ ଜଣେ ପିଏସ୍ଓ ଦେଇଛନ୍ତି, ତାଙ୍କ ପାଖରେ ମଧ୍ୟ ଏକ ବନ୍ଧୁକ ଅଛି। ସେଥିପାଇଁ ତାଙ୍କ ମନରେ ଭୟ ଆସୁଛି ଯେ ତାଙ୍କ ପିଏସ୍ଓ ବି କାଳେ ଗୋପାଳ ଦାସ ଭଳି ହୋଇଯିବ। ଜଣେ ମନ୍ତ୍ରୀଙ୍କୁ ଗୋଟିଏ ଛୋଟ ପୋଲିସ କର୍ମଚାରୀ ହତ୍ୟା କରିବା କଥାକୁ ସହଜରେ ଗ୍ରହଣ କରିହେଉନାହିଁ ବୋଲି କହିଛନ୍ତି ସୌମ୍ୟରଞ୍ଜନ। ପାଇଖାନାରୁ କାଗଜ ମିଳିବା ଓ ପୋଲିସ ଡିଜିଙ୍କ ସାମ୍ବାଦିକ ସମ୍ମିଳନୀକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ପଟ୍ଟନାୟକ। ସାମ୍ବାଦିକ ସମ୍ମିଳନୀରେ ଡିଜି ଯାହା କହିଲେ ଯେ ଏ ହତ୍ୟା କାହିଁକି ହୋଇଛି ଜଗନ୍ନାଥ ଜାଣିଥିବେ, ତାକୁ ନେଇ ସୌମ୍ୟରଞ୍ଜନ କଟାକ୍ଷ କରି କହିଛନ୍ତି ଯେ ଡିଜି ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ତାଙ୍କୁ ଜଗନ୍ନାଥ ସ୍ୱପ୍ନରେ ଆସି ହତ୍ୟାର କାରଣ କହିଦେବେ।
ଗୁଡ଼ାଏ ଘଟଣା ଆମର ଜୀବନରେ ଏମିତି କୁ ହୁଏ ଯେଥିରେ କି ପ୍ରୋବେବିଲିଟିଟା 0.0001% ଥିବ, ସେ କେହି ଭାବି ନଥିବେ କି ସେ ଏମିତି को ଘଟଣା ହେଇଯିବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁକୁ ଛାଡ଼ିକରି ଅନ୍ୟ କେହି ମନୁଷ୍ୟ ଜାଣିପାରିବ ନାହିଁ କି ଏମିତି ବି ହେଇପାରେ।
କିନ୍ତୁ ଡିଜି ଯଦି ଜଗନ୍ନାଥ ଜାଣିଥିବେ ତାହେଲେ ଜଗନ୍ନାଥଙ୍କୁ ସେ ପ୍ରାର୍ଥନା କରନ୍ତୁ, ତାଙ୍କୁ ଜଣେଇଦେବେ, ତାହେଲେ ସେ ଆମ ସମସ୍ତଙ୍କୁ ଜଣେଇଦେବେ। ଜଗନ୍ନାଥ ତ ଭକ୍ତର, ତେଣୁ ଆମେ ଆମ ଓଡ଼ିଶାର ଜଗନ୍ନାଥ ହେଲେ ସବୁଠାରୁ ଗରିବ ଭକ୍ତର ଦାସିଆ ବାଉରୀ ହେଇ ସେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକନ୍ତୁ ଏବଂ ସେ ତାଙ୍କୁ ସ୍ୱପ୍ନରେ ହେଉ ବା କେଉଁଠି କହିଦିଅନ୍ତୁ ଯେ ଏଇ କାରଣରୁ ତାଙ୍କର ହତ୍ୟା ହେଲା। ସେ ଆମକୁ କହିଦେଲେ ଏତେ ଯେଉଁ ବୋଥ୍ରା ବାବୁ ଏତେ ହନ୍ତସନ୍ତ ହେଉଛନ୍ତି କାହିଁକି ହେବେ?
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।